अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ ମଧୁ, କୁହ।
ସରି, ଆକ୍ଚୁଆଲି ମୁଁ ଇଭେଣ୍ଟରେ ବିଜି ଥିଲି, ସେଥିପାଇଁ ତମ ଫୋନ୍ ରିସିଭ୍ କରିପାରିଲିନି।
ଆରେ ନାଇଁ ନାଇଁ ମଧୁ, କିଛି ବି କଥା ନାହିଁ। ସରି ତ ମୋର କହିବା ଉଚିତ, କାହିଁକିନା ମୁଁ ତମ କଲ୍ ରିସିଭ୍ କରିନଥିଲି।
ହଁ, ସେଇଥିପାଇଁ ତ ମୁଁ ବହୁତ ଟେନସନ୍ରେ ଥିଲି। ତମେ କେବେ ଏମିତି କରନି ନା, ସେଇଥିପାଇଁ ତମ ସହିତ ନ କଥା ହେଇ ମୋତେ ମୋଟେ ଭଲ ଲାଗୁନଥିଲା।
ହଁ ମଧୁ, ମୋ ଅବସ୍ଥା ବି ସେମ୍। ଆକ୍ଚୁଆଲି ମୁଁ ଗୋଟେ କ୍ଲାଏଣ୍ଟକୁ ଦେଖା କରିବା ପାଇଁ ସୋମପୁର ଆସିଛି।
ଆଚ୍ଛା, ତମେ ଠିକ୍ରେ ପହଞ୍ଚିଛ ତ? ସେଠି କିଛି ଅସୁବିଧା ହେଇନି ନା?
ଆରେ ନାଇଁ ନାଇଁ, ତମେ ଯାହା ଚିନ୍ତା କରନି, ମୁଁ ଏକଦମ ଠିକ୍ ଅଛି। ଆଣ୍ଡ ବାଇ the we ମଧୁ, ତମ ଇଭେଣ୍ଟ କେମିତି ରହିଲା?
ବହୁତ ଭଲ। ତମ ମିଟିଂ?
ହଁ, ମିଟିଂ ଏକଦମ ଠିକ୍ଠାକ୍ ଥିଲା। କ୍ଲାଏଣ୍ଟ ତମ ଡିଜାଇନ୍ ଦେଖି ଏକଦମ ଖୁସି ଅଛନ୍ତି, ଆଉ ଆମକୁ ଅର୍ଡ଼ର ମିଳିଯିବ ବୋଲି ଆସ୍ୟୋର ବି ଅଛି।
ଆଚ୍ଛା, ତମେ କ'ଣ ଫେରିଲଣି?
ନାଇଁ ନାଇଁ, ଆକ୍ଚୁଆଲି କଥା କ'ଣ କି ମଧୁ, ମିଟିଂ ସରୁ ସରୁ ଟିକେ ଲେଟ୍ ହେଇଗଲା। ରୋଡ଼ ଭଲ ନାହିଁ ତ, ସେଥିପାଇଁ କ୍ଲାଏଣ୍ଟ ମୋତେ ମନା କଲେ, କହିଲେ ଏଇଠି ରହିଯିବା ପାଇଁ, ଏଇ ହୋଟେଲରେ।
ଆଚ୍ଛା, ଭଲ କରିଛ। ଡିନର କଲଣି?
ହଁ, ମୁଁ କ୍ଲାଏଣ୍ଟଙ୍କ ସାଙ୍ଗରେ ମିଟିଂ କଲାବେଳେ ଟିକେ ସୁପ୍ ପିଇଥିଲି। ଆଉ ଏବେ କାହିଁ ଆଉ କିଛି ଖାଇବା ପାଇଁ ଇଚ୍ଛା ହେଉନି, ଆଉ ମୁଣ୍ଡଟା ବି ଟିକେ ଭାରି ଭାରି ଲାଗୁଛି, ଭଲ ଲାଗୁନି।
Hello Mister Bhardwaj, please sit.
ବସନ୍ତୁ, ଆପଣ ବି ବସନ୍ତୁ।
I am sorry, ମୋର ଟିକେ ଲେଟ୍ ହେଇଗଲା।
It's okay sir. Sir, actually କଥା କ'ଣ କି, ଆମ କମ୍ପାନୀ ଯେଉଁ ଶାଢ଼ୀ ଡିଲ୍ କରନ୍ତି ସେମାନେ।
ଆରେ ମିଷ୍ଟର ଭରଦ୍ୱାଜ, ଆପଣ ବ୍ୟସ୍ତ ହେଉଛନ୍ତି କ'ଣ ପାଇଁ? କାମ ବିଷୟରେ ତ ଆମେ ଡିସ୍କସନ୍ କରିବା। ଆଗେ କୁହନ୍ତୁ, କ'ଣ ଖାଇବେ?
ନୋ ନୋ ସାର୍, କିଛି ବି ନୁହଁ। ଆଗେ ଆମେ କାମ ବିଷୟରେ କଥା ହେବା।
ଆରେ ଏମିତି କେମିତି ହେବ? ଆପଣ ଏତେ ଦୂରରୁ ଆସିଛନ୍ତି, ଆଉ ପୁଣି ମୋ ପାଇଁ ୱେଟ୍ କରିବାକୁ ପଡ଼ିଲା। ମୁଁ କିଛି ଅର୍ଡ଼ର କରିଦେଉଛି, ତାପରେ ଆମେ କାମ ବିଷୟରେ କଥାବାର୍ତ୍ତା ହେବା। ଆଉ ୱେଟର।
ସାର୍, କଥା ହଉ ବହୁତ ଟାଇମ୍ ହେଇଗଲାଣି।
ମୁଁ ତ କହିଥିଲି ଆପଣଙ୍କୁ, ଯଦି ଲେଟ୍ ହେବ ଆପଣ ଏଠି ରହିଯିବେ।
ଠିକ୍ ଅଛି।
ଆପଣ ତ ଆସିଲା ବେଳେ ଦେଖିଥିବେ ରାତିରେ ଯିବା ପାଇଁ ରାସ୍ତା କେତେ ଖରାପ ଅଛି। ମୁଁ କମ୍ପାନୀ ତରଫରୁ ଆପଣଙ୍କ ପାଇଁ ଗୋଟେ ରୁମ୍ ବୁକ୍ କରିଦେଇଛି। ଆପଣ ଆଜି ରାତିଟା ଏଠି ଆରାମ କରନ୍ତୁ, କାଲି ସକାଳୁ ସକାଳୁ ଚାଲିଯିବେ। କୌଣସି ପ୍ରୋବ୍ଲେମ୍ ହେଲେ ମୋତେ କଲ୍ କରିଦେବେ।
ଓକେ, ଠିକ୍ ଅଛି ସାର୍।
ଆପଣ ଚାଲନ୍ତୁ, ମୁଁ ହୋଟେଲ ବୟକୁ କହିଦେଉଛି, ଆପଣଙ୍କ ଲଗେଜ୍ ନେଇ ରୁମ୍ରେ ପହଞ୍ଚାଇଦେବ।
ମୋତେ ତ ବହୁତ ଟାୟାର୍ଡ ଲାଗିଲାଣି, ବଟ୍ ଇଭେଣ୍ଟ ବହୁତ ଭଲ ଥିଲା ନା କ'ଣ?
ଇଭେଣ୍ଟ ତ ବହୁତ ଭଲ ଥିଲା। ମତେ କହ, ମୋ ରିପୋର୍ଟିଂ କେମିତି ଥିଲା?
ମଧୁ ଭରଦ୍ୱାଜ ତ ସବୁବେଳେ the best. ଆଚ୍ଛା ମଧୁ, ତୋତେ ଭୋକ ଲାଗିଲାଣି କି ନାହିଁ କହିଲୁ? ମୋତେ ତ ବହୁତ ଭୋକ ଲାଗୁଛି। ଖାଇବା ଏଇଠିକି ମଗେଇଦେବା?
ହଁ, ତୁ ସେଇଆ କର, ମୁଁ ମାନସକୁ ଟିକେ କଲ୍ କରିଦିଏ।
ହଁ, ନହେଲେ ତ ମ୍ୟାଡ଼ାମକୁ ଖାଇବା ହଜମ ହବନି ନା।
ଚୁପ୍। ମାନସ କଲ୍ କଲା ବେଳକୁ ଆମେ ଇଭେଣ୍ଟରେ ବିଜି ଥିଲେ, ସେଥିପାଇଁ ମୁଁ ତାଙ୍କ କଲ୍ ରିସିଭ୍ କରିପାରିଲିନି, ସେଇଥିପାଇଁ।
ଆଚ୍ଛା ହଉ, ତୁ କଥା ହେଇଯା, ତା ଭିତରେ ମୁଁ ଫ୍ରେଶ୍ ହେଇକି ଆସୁଛି।
ହଁ ମଧୁ, କୁହ।
ସରି, ମୁଁ ଇଭେଣ୍ଟରେ ବିଜି ଥିଲି, ସେଥିପାଇଁ ତମ ଫୋନ୍ ରିସିଭ୍ କରିପାରିଲିନି।
ଆରେ ନାଇଁ ନାଇଁ ମଧୁ, କିଛି ବି କଥା ନାହିଁ। ସରି ତ ମୋର କହିବା ଉଚିତ, କାହିଁକିନା ମୁଁ ତମ କଲ୍ ରିସିଭ୍ କରିନଥିଲି।
ହଁ, ସେଇଥିପାଇଁ ତ ମୁଁ ବହୁତ ଟେନସନରେ ଥିଲି। ତମେ କେବେ ଏମିତି କରନି ନା, ସେଇଥିପାଇଁ ତମ ସହିତ ନ କଥା ହେଇ ମୋତେ ମୋଟେ ଭଲ ଲାଗୁନଥିଲା।
ହଁ ମଧୁ, ମୋ ଅବସ୍ଥା ବି ସେମ୍। ଆକ୍ଚୁଆଲି ମୁଁ ଗୋଟେ କ୍ଲାଏଣ୍ଟକୁ ଦେଖା କରିବା ପାଇଁ ସୋନପୁର ଆସିଛି।
ଆଚ୍ଛା, ତମେ ଠିକ୍ରେ ପହଞ୍ଚିଛ ତ? ସେଠି କିଛି ଅସୁବିଧା ହେଇନି ନା?
ଆରେ ନାଇଁ ନାଇଁ, ତମେ ଯାହା ଚିନ୍ତା କରନି, ମୁଁ ଏକଦମ ଠିକ୍ ଅଛି। ଆଣ୍ଡ ବାଇ the we ମଧୁ, ତମ ଇଭେଣ୍ଟ କେମିତି ରହିଲା?
ବହୁତ ଭଲ। ତମ ମିଟିଂ?
ହଁ, ମିଟିଂ ଏକଦମ ଠିକ୍ଠାକ୍ ଥିଲା। କ୍ଲାଏଣ୍ଟ ତମ ଡିଜାଇନ୍ ଦେଖି ଏକଦମ ଖୁସି ଅଛନ୍ତି, ଆଉ ଆମକୁ ଅର୍ଡ଼ର ମିଳିଯିବ ବୋଲି ଆସ୍ୟୋର ବି ଅଛି।
ଆଚ୍ଛା, ତମେ କ'ଣ ଫେରିଲଣି?
ନାଇଁ ନାଇଁ, ଆକ୍ଚୁଆଲି କଥା କ'ଣ କି ମଧୁ, ମିଟିଂ ସରୁ ସରୁ ଟିକେ ଲେଟ୍ ହେଇଗଲା। ରୋଡ଼ ଭଲ ନାହିଁ ତ, ସେଥିପାଇଁ କ୍ଲାଏଣ୍ଟ ମୋତେ ମନା କଲେ, କହିଲେ ଏଇଠି ରହିଯିବା ପାଇଁ ଏଇ ହୋଟେଲରେ।
ଆଚ୍ଛା, ଭଲ କରିଛ। ଡିନର କଲଣି?
ହଁ, ମୁଁ କ୍ଲାଏଣ୍ଟଙ୍କ ସାଙ୍ଗରେ ମିଟିଂ କଲାବେଳେ ଟିକେ ସୁପ୍ ପିଇଥିଲି। ଏବେ କାହିଁ ଆଉ କିଛି ଖାଇବା ପାଇଁ ଇଚ୍ଛା ହେଉନି, ଆଉ ମୁଣ୍ଡଟା ବି ଟିକେ ଭାରି ଭାରି ଲାଗୁଛି, ଭଲ ଲାଗୁନି। ବୋଧେ ଏତେ ବାଟ ଡ୍ରାଇଭ୍ କରିକି ଆସିଲି, ସେଇଥିପାଇଁ ଏମିତି ଲାଗୁଛି।
ଆରେ ବାପରେ, କିଛି ମେଡିସିନ ଖାଇଛ?
ନାଇଁ ନାଇଁ ମଧୁ, ମୁଁ ଭାବୁଛି ଟିକେ ଆରାମ କଲେ ମୋତେ ବହୁତ ଭଲ ଲାଗିବ। ଆଚ୍ଛା ମଧୁ, ତମେ ଠିକ୍ ଅଛ ତ?
ମୁଁ ଟିକେ ଟାୟାର୍ଡ ଅଛି।
ଆଉ ଡିନର?
ମଗେଇଛୁ। ଆଚ୍ଛା ଶୁଣ, ତମେ ବି ବେଶୀ ଲେଟ୍ ନ କରି ଯାଅ ଆରାମ କରିବ। ମୁଁ ରହିଲି, bye, good night.
Good night, good night.
ଆରେ ମ୍ୟାଡ଼ାମ୍, ପତିଦେବଙ୍କ ସହିତ କଥା ହେଲା ପରେ ଏତେ ଉଦାସୀ ଚେହେରା କ'ଣ ପାଇଁ? ଓ ବୁଝିଲି, ଭାଇଙ୍କ ବିନା ତ ମ୍ୟାଡ଼ାମକୁ ରାତିରେ ନିଦ ହବନି ନା କ'ଣ?
ରୂପାଲି, କେଜାଣି କାହିଁକି କେମିତି ଗୋଟେ ଅଜବ ଫିଲ୍ ହେଉଛି। ହଠାତ୍ ମାନସଙ୍କର ମିଟିଂ ପାଇଁ ବାହାରକୁ ଯିବା, ପୁଣି ରାତିରେ ସେଇଠି ରହିବା, ସବୁ ଠିକ୍ଠାକ୍ ହବ ତ?
ଓଫୋ ମଧୁ, ତୁ ବିନା କାରଣରେ ଚିନ୍ତା କରୁଛୁ। ଭାଇ କ'ଣ ଛୋଟ ପିଲା, ତୁ ତାଙ୍କ ବିଷୟରେ ଏତେ ଚିନ୍ତା କରୁଛୁ?
କ'ଣ ପାଇଁ କେଜାଣି ମୋତେ ସକାଳୁ କେମିତି ଗୋଟେ ଅଲଗା ଫିଲ୍ ହେଉଛି, ମନଟା ଭାରି ବ୍ୟସ୍ତ ଲାଗୁଛି।
ମଧୁ, ତୁ ଏତେ ପ୍ରାକ୍ଟିକାଲ ଝିଅ ହେଇ ଏମିତି କାହିଁ ଚିନ୍ତା କରୁଛୁ?
ତତେ କ'ଣ ବୁଝେଇବାକୁ ହବ? ତୁ କ'ଣ ଜାଣିନୁ, ଯେତେବେଳେ ଭଲ ପାଇବା କଥା ଆସେ ବ୍ରେନ୍ଠୁ ଅଧିକ ହୃଦୟ କାମ କରେ, ଆଉ ହୃଦୟ କେବେ ବି ଭାବେନି ଏସବୁ ପଛରେ କାରଣ କ'ଣ ଅଛି।
ହୁଁ, ତୁ ଠିକ୍ କହୁଛୁ। ଆଚ୍ଛା ବାବୁ, ତୁ ଜମା ବି ଚିନ୍ତା କରନି, ତୋ ଜଗା ଭାଇ ଅଛନ୍ତି ନା, ଯାହା ହବ ସବୁ ଭଲ ହବ।
Thank you. ଏଇ ନିଅ ତମ ଟଙ୍କା, କିନ୍ତୁ ତମ କାମ ସରିନି। ମିଛ କହିକି ତମେ ମାନସକୁ ବାହାରକୁ ଡାକି ତ ଦେଲ, କିନ୍ତୁ ତମକୁ ଆଉ ଗୋଟେ କାମ କରିବାକୁ ପଡ଼ିବ। ଗୋଟେ ରୁମ୍ ଆରେଞ୍ଜ କର ଯୋଉଠି ମାନସ ରହିବେ।
Okay madam.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।